ସ୍ଥିତି ସମାନ ରହିଛି। ଆଜି ସକାଳେ ଯେଉଁଭଳି ଭାବରେ ଆମେ ଦେଖାଉଥିଲେ, କେବଳ ନିଆଁ ସକାଳେ ଜଳୁଥିଲା ଏବଂ ଧୂଆଁ ଟିକେ କଳା ଧୂଆଁ ଅଧିକ ବାହାରୁଥିଲା। ଏବେ ସାମାନ୍ୟ ଯଦିଓ ଧୂଆଁ ଟିକେ କମିଛି, କିନ୍ତୁ ଏବେ ବି ଅପରେସନ ଜାରି ରହିଛି। ଏ ଅପରେସନ ବର୍ତ୍ତମାନ ଗତକାଲି ରାତି 8ଟାରୁ ଯାହା ଆରମ୍ଭ କରାଯାଇଥିଲା ବୋଲି କୁହାଯାଉଥିଲା, ଯେତେବେଳେ ନିଆଁ ଲାଗିଥିଲା, ତା ପରବର୍ତ୍ତୀ ସମୟଠାରୁ ଲଗାତାର ଭାବରେ ଏମିତି ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ପ୍ରାଣମୂର୍ଚ୍ଛା ଉଦ୍ୟମ ସେମାନେ ମଧ୍ୟ କରୁଛନ୍ତି, ଭିତରକୁ ଯାଉଛନ୍ତି। ଗୋଟିଏ ଫ୍ଲୋରକୁ କଣ୍ଟ୍ରୋଲକୁ ଆଣିବାକୁ ଯେତେବେଳେ ଚେଷ୍ଟା କରାଯାଉଛି, ସେତେବେଳେ ଅନ୍ୟ ଫ୍ଲୋରରୁ ଏତେ ମାତ୍ରାରେ ଧୂଆଁ ବାହାରୁଛି, ବାହାରକୁ ନିର୍ଗତ ହେଉଛି ଯେ ଯେଉଁ ଅପରେସନ କାମ କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି ବା ଭିତରକୁ ପ୍ରବେଶ କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଆପଣ ନିଜେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କୋଉଭଳି ଭାବରେ ବର୍ତ୍ତମାନ ଧୂଆଁ ହେଉଛି ଏବଂ ଯେଉଁ ଅକ୍ଳାନ୍ତ ପରିଶ୍ରମ ସେମାନଙ୍କ ପକ୍ଷରୁ କରାଯାଉଛି। ଏବଂ ଯେହେତୁ ଚାରିପଟ ତିନିପଟ ସମ୍ପୂର୍ଣ୍ଣ ନିବୁଜ ରହିଛି ଏବଂ ଗୋଟିଏ ସଂକୀର୍ଣ୍ଣ ଅଣଓସାରିଆ ରାସ୍ତା ରହିଛି, ସେଇପଟେ ଭିତରକୁ ପ୍ରବେଶ କରି ଭିତରକୁ ଯାଇ ନିଆଁକୁ ଆୟତ୍ତ କରିବା ନିଶ୍ଚିତ ରୂପେ ଇଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ସାମ୍ନା ହୋଇଛି ଅଗ୍ନିଶମ ବାହିନୀ ପକ୍ଷରେ। କିନ୍ତୁ ଆମେ କହିପାରିବା ଯେ ଗ୍ରାଉଣ୍ଡ ଫ୍ଲୋରରେ ଯୋଉଠୁ ନିଆଁ ପ୍ରଥମେ ଲାଗିଥିଲା, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଉପରେ କୋଉଭଳି ଭାବରେ ମାସ୍କ ଏବଂ ଅକ୍ସିଜେନ ସିଲିଣ୍ଡର ଲଗାଇ ଜଣେ ଅଗ୍ନିଶମ କର୍ମଚାରୀ ନିଆଁ ଦେଖୁଛନ୍ତି ବର୍ତ୍ତମାନ କୋଉଠି। ପ୍ରକୃତରେ ରାଜଶ୍ରୀ, ଯଦି ଦେଖିବା ଯେ ସୋର୍ସ ବର୍ତ୍ତମାନ ଖୋଜାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ ଯେ କୋଉ ସୋର୍ସରୁ ବର୍ତ୍ତମାନ ନିଆଁ ଧରିଛି, କେଉଁଠୁ ଧୂଆଁ ବାହାରୁଛି। ଯଦିଓ ଯଦି ମୁଁ କହି ରଖେ ଯେ ଗ୍ରାଉଣ୍ଡ ଫ୍ଲୋର ବର୍ତ୍ତମାନ ଯଦିଓ ଆୟତ୍ତକୁ ଆସିଗଲା ଭଳି ଲାଗୁଛି ଗ୍ରାଉଣ୍ଡ ଫ୍ଲୋର ସମ୍ପୂର୍ଣ୍ଣ ଭାବରେ, ଏବଂ ଟପ୍ ଫ୍ଲୋର ଯୋଉଟା ରହିଛି ଆପଣଙ୍କର ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋରକୁ ନିଆଁ ଯାଇନାହିଁ। କେବଳ ଫାର୍ଷ୍ଟ ଆଉ ସେକେଣ୍ଡ ଏଇ ଯୋଉ ଦୁଇ ଗୋଟି ଫ୍ଲୋର ରହିଛି, ଏଇ ଦୁଇ ଗୋଟି ଫ୍ଲୋରରେ ହିଁ ଯୋଉ ଧୂଆଁ ବାହାରୁଥିବା ଦେଖିବାକୁ ମିଳୁଛି। ପ୍ରକୃତରେ ଯଦି ଫାର୍ଷ୍ଟ ଫ୍ଲୋର ଦେଖିବା, ଫାର୍ଷ୍ଟ ଫ୍ଲୋରରେ ଅନେକ ଦୋକାନ ରହିଛି, ଯେମିତିକି ଫ୍ୟାସନ ଷ୍ଟୋର, ଯେମିତିକି ଗାର୍ମେଣ୍ଟସ ବା ଡ୍ରେସ୍, ଶାଢ଼ୀ, ଏଭଳି ଭାବରେ ଦୋକାନ ଅନେକ ରହିଛି, ଚପଲ ଦୋକାନ ରହିଛି, ତା ଭିତରେ ଅନେକ ଗୁଡ଼ିଏ ଛୋଟ ମୋଟ ଦୋକାନ ମଧ୍ୟ ରହିଛି, ବ୍ୟାଗ୍ ଦୋକାନ ରହିଛି, ଯେଉଁଠି ଲେଦର ଆଇଟମ୍ ମଧ୍ୟ ରହିଥିବାର ସମ୍ଭାବନା କରାଯାଉଛି, ଯେଉଁଠି ଧୂଆଁ ଅଧିକ ବାହାରୁଛି। ଏବଂ ତା ଉପର ଫ୍ଲୋର ଯଦି ଦେଖିବା, ସେକେଣ୍ଡ ଫ୍ଲୋର, ସେକେଣ୍ଡ ଫ୍ଲୋର ଯେତେବେଳେ ହୋଟେଲଟି ରହିଥିଲା, ଯେଉଁ ହୋଟେଲ ସମ୍ରାଟ ବା ଲଜିଂ, ଯେଉଁଠିକି ଲୋକମାନେ ରହୁଥିଲେ, ଯେଉଁ ମହାରାଷ୍ଟ୍ରରୁ 110 ଜଣ ଯେଉଁ ତୀର୍ଥଯାତ୍ରୀ ଆସିଛନ୍ତି ସେମାନେ ରହୁଥିଲେ, ଏବଂ ଯେଉଁ ପରିବାର ଯାହା କୁହାଯାଉଥିଲା ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ ତାଙ୍କର ବ୍ରତଘର ପାଇଁ ଆସିଥିଲେ, ଆଜି ବ୍ରତଘର ଥିଲା ଏବଂ ବ୍ରତଘର ପୂର୍ବରୁ ଏଭଳି ଏକ ଅଘଟଣ ଘଟିଲା, ତାଙ୍କର ସବୁ ଜିନିଷପତ୍ର ଉପରେ ମଧ୍ୟ ରହିଯାଇଥିଲା। ଆମେ ପ୍ରତିକ୍ରିୟା ମଧ୍ୟ ତାଙ୍କର ନେଉଥିଲୁ ଯେ ଜିନିଷପତ୍ର ଯେତେବେଳେ ରେସ୍କ୍ୟୁ କରାଯାଇଥିଲା ଯେ ତାଙ୍କର ସବୁ ସୁନା ଗହଣା ମିଳିଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆମେ ଦେଖୁଥିଲୁ ବର୍ତ୍ତମାନ ଆପଣ ଏଠି ବ୍ୟାଗ ଓହ୍ଲାଉଥିଲେ, ସବୁ ଜିନିଷ ଆପଣଙ୍କର ମିଳିଗଲା, ସୁନା ଗହଣା, ଟଙ୍କା ପଇସା?
ହଁ।
ମିଳିଯାଇଛି?
ହଁ, ମୁଁ ନିତ୍ୟାନନ୍ଦ ଚୌଧୁରୀ, ମୁଁ ନବୀନ ପଟ୍ଟନାୟକର ଗାଁର ଲୋକ, ପୁନାନ୍ଦ। ମୋର ନାତିର ବ୍ରତ ପାଇଁ ମୁଁ ଏଠି ଆସିଥିଲି ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକିରି। ହେଲେ ଜଗନ୍ନାଥଙ୍କର ପତାକା ଲଗେଇଲୁ 6:30ଟାକୁ, ସବୁ ବ୍ରାହ୍ମଣ ଅତିଥି ଜମା ହେଇଥିଲେ। ତାପରେ ଏଇଠିକି ଆସିଲୁ, ଆସିଲେ ଆମର ପୁଅ ବଳରାମ ଚୌଧୁରୀ, ସେ ଆଇଲା। ଆଇଲା ବେଳକୁ ଏମାନେ ସବୁ ଦୋକାନ ବାଲା ତଳର ସେଟର ବନ୍ଦ କଲେ, ଧଡ଼ ଧଡ଼ ହେଇକି ଗୋଟେ ଆବାଜ ଆଇଲା, ନିଆଁ ବାହାରିଲା ଲାଇଟ୍ରୁ, କରେଣ୍ଟରୁ। ମୁଁ ସେଇଠି ବସିଥିଲି ଉପରେ ଦୋସରା ମହଲାରେ। ବାବା, ନିଆଁ ଲାଗିଗଲା, ଲୋକକୁ ବାହାର କର, ସାମାନ ନୋଡ଼ା ନାହିଁ, ସାମାନ ଥାଉ ବୋଲିବା ଦ୍ୱାରା ମୁଁ ମହାରାଷ୍ଟ୍ରର 120 ଲୋକ ଆସିଥିଲେ ଚାରଧାମ କରିବା ପାଇଁ, ସେମାନଙ୍କୁ ମରାଠୀରେ କହିଲି, ଆଉ ସେମାନଙ୍କୁ ଅନ୍ଧ ଭଳିଆ ଯାଇକିରି ସେତେବେଳକୁ ଧୂଆଁ ହେଇଗଲାଣି। ସେମାନଙ୍କୁ କହିଲି, କହିଲେ ସେମାନେ ମରାଠୀରେ କଥା ଭାଷା ହେଇକିରି ସବୁ ବାହାରିଲେ। ଏ ତାଇମାନେ ହଁ, ସମସ୍ତେ ସୁରକ୍ଷିତ, ସମସ୍ତଙ୍କର କାହାର ଗୋଟେ ଟଙ୍କା ନ ମିଳିକି ନାହିଁ, ସମସ୍ତଙ୍କର।
ସମସ୍ତେ ସୁରକ୍ଷିତ ଅଛନ୍ତି? ଆପଣଙ୍କର ଯୋଉ ପ୍ରିପାରେସନ ହେଇକି ଆସିଥିଲେ ବ୍ରତଘର ପାଇଁ, ସେ ସବୁ ଜିନିଷ ରହିଛି?
ହଁ, ଆମର ବ୍ରତର ସାମାନ, ପୂଜାବିଧି ସବୁ ସାମାନ ମିଳିଲା। ସୁନା ମୋର ଝିଅ, ବୋଉ, ନାତୁଣୀ, ମୋର ଭଉଣୀ, ମୋର ଯେଉଁମାନେ ଆସିଥିଲେ ରିସ୍ତାଦାର ମାନେ, ସମସ୍ତଙ୍କର ସୁନା ଥିଲା, କାହାର 10 ତୋଳା, କାହାର 15 ତୋଳା,